ବିଧାନସଭାକୁ ସାଇକେଲରେ ଆସିଲେ। ସମସ୍ତେ କାରରେ ଆସୁଥିବା ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭିନ୍ନ ଏକ ଅନ୍ଦାଜରେ ଦେଖିବାକୁ ମିଳିଛି। ଡହ ଡହ ଖରାରେ ବି ସେ ହେଲମେଟ୍ ଲଗାଇ ବିଧାନସଭା ଗୃହକୁ ଆସିଛନ୍ତି ସାଇକେଲ ଚଲାଇ, ଯାହାକୁ ଦେଖି ଅନ୍ୟ ବିଧାୟକମାନେ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା ପୂର୍ବରୁ କେଉଁ ବିଧାୟକ ବି ସାଇକେଲ ନେଇ ଆସିନଥିଲେ। ସାଇକେଲ କ'ଣ, ବାଇକ୍ ଯୋଗେ ଆସନ୍ତି ନାହିଁ ବିଧାୟକମାନେ। କେବଳ ସିଦ୍ଧାନ୍ତ ମହାପାତ୍ର ହିଁ ସାଇକେଲ ନେଇ ପ୍ରଥମେ ପ୍ରବେଶ କରିଛନ୍ତି ବିଧାନସଭା ଭିତରେ। ହଁ ଆଜ୍ଞା, ବିଧାନସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକମାନେ। ସେଥିପାଇଁ ସକାଳୁ ସକାଳୁ ବିଧାନସଭାରେ ସବୁ ପହଞ୍ଚି ଯାଇଥିଲେ। ସେହି ସମୟରେ ସିଦ୍ଧାନ୍ତଙ୍କୁ ଦେଖିବାକୁ ମିଳିଥିଲା ସାଇକେଲ ସହ। ସାଇକେଲରେ ବିଧାନସଭା ଆସିଥିଲେ ସିଦ୍ଧାନ୍ତ ମହାପାତ୍ର। ସାଇକେଲରେ ଆସିବା ସହ ପରିବେଶ ସୁରକ୍ଷା ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଥିଲେ। ସମସ୍ତ ନେତା, ମନ୍ତ୍ରୀ ଓ ସାଧାରଣ ଜନତାମାନଙ୍କୁ ଅଧିକ ପରିମାଣରେ ସାଇକେଲ ବ୍ୟବହାର କରିବା ପାଇଁ ଆପିଲ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର।
ବିଧାୟକମାନେ ଶପଥ ଗ୍ରହଣ କରୁଛନ୍ତି। ଏକ ନୂଆ ସରକାର, ନୂଆ ସମ୍ଭାବନା ନେଇ ସମସ୍ତ ବିଧାୟକ, ବିରୋଧୀ ଦଳ ବିଧାୟକମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ସମସ୍ତେ ବିଭିନ୍ନ ଦାମୀ ଗାଡ଼ିରେ ଆସୁଛନ୍ତି, କିଏ କାରକେଟ୍ରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି। କିନ୍ତୁ ଏକ ଭିନ୍ନ ଚିତ୍ର ଆମେ ବିଧାନସଭାରେ ଦେଖିବାକୁ ପାଇଥିଲୁ। ସାଇକେଲରେ ଆସିଥିଲେ ଅଭିନେତା ତଥା ନୂଆ କରି ବିଧାୟକ ହୋଇଥିବା ସିଦ୍ଧାନ୍ତ ମହାପାତ୍ର ସାର୍। ସାଇକେଲରେ ଆସିଥିଲେ ଏବଂ ବିଧାନସଭାରେ ଶପଥ ନେଇଥିଲେ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଏହା କ'ଣ ବାର୍ତ୍ତା ଦେଉଛି, ଗୋଟେ ସାଇକେଲରେ ବିଧାନସଭା ଆସିବା ଏବଂ ଶପଥ ଗ୍ରହଣ ସମାବେଶରେ ସାମିଲ ହେବା, ଶପଥ ନେବା, କ'ଣ ବାର୍ତ୍ତା ଦେଉଛି ସାର୍ ଏସବୁ?
ଦେଖନ୍ତୁ, ମୋ ଜୀବନର ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଉଛି ସାଇକେଲ। ପ୍ରତ୍ୟେକ ସମୟରେ ଆପଣମାନେ ମୋତେ ସାଇକେଲରେ ଦେଖନ୍ତି ଏବଂ ତା'ର ପ୍ରଚାର ପ୍ରସାର ପାଇଁ ମୁଁ ସବୁବେଳେ ଲାଗି ରହିଛି। ବହୁତ ବର୍ଷ, ଆଜି ନୁହେଁ, ଅନେକ ବର୍ଷ ଧରି ଲାଗି ରହିଛି। ତେଣୁକରି ଗୋଟେ ଭାବନା ଯେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି ଆମର ଜଳବାୟୁ, ପ୍ରତ୍ୟେକଟି ଜିନିଷ, ସେଥିରେ କିଛି ନା କିଛି ଆମମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ସେଥିରେ, ସେ ଚେଞ୍ଜେସ୍ରେ। ତେଣୁକରି ତାକୁ ସଜାଡ଼ିବା ପାଇଁ ବି, ବିଗାଡ଼ିବା ପାଇଁ ତ ବହୁତ ଜିନିଷ ଆମେ କରୁଛେ, କିନ୍ତୁ ସଜାଡ଼ିବା ପାଇଁ ଗୋଟେ ଛୋଟ ଛୋଟ ପଦକ୍ଷେପ ଯଦି ଆମେ ନେଇପାରିବା, ତାହେଲେ ସେଥିରେ ଆମେ ଅନେକ ଜିନିଷର ସମାଧାନ କରିଦେଇପାରିବା। ତେଣୁକରି ଭୁବନେଶ୍ୱର ବାହାରେ ଅନେକ ଜାଗାରେ ଆପଣମାନେ ଏ ସାଇକେଲରେ ମୋତେ ଦେଖିଥିବେ। କିନ୍ତୁ ଆଜି ପ୍ରଥମ ଥର ଯେହେତୁ ମୁଁ ଆସିଛି, ବିଧାନସଭାକୁ ଆସିଛି ବା ସେ ପରିସର ଭିତରେ ଏବଂ ସେଇ ପରିସରରେ ଆଜି ପ୍ରଥମ ଥର ପାଇଁ ଆପଣମାନେ ମୋତେ ଦେଖୁଛନ୍ତି। ତେଣୁକରି ହୁଏତ ଏଇଟା ସମସ୍ତଙ୍କ ପାଇଁ ନୂଆ ଲାଗିପାରେ ବିଧାନସଭା ଭିତରୁ, କିନ୍ତୁ ସାଇକେଲ ସହିତ ମୋ ଜୀବନ ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ସାଇକେଲ ଚଲାଇବାକୁ ନେଇ ବାର୍ତ୍ତା, ଶେଷ ବାର୍ତ୍ତାଟି କ'ଣ ରହିବ?
ସାଇକେଲ ଚଲାନ୍ତୁ, ନିଜେ ଫିଟ୍ ରୁହନ୍ତୁ, ପରିବେଶକୁ ଫିଟ୍ ରଖନ୍ତୁ, ଅର୍ଥନୀତିକୁ ଫିଟ୍ ରଖନ୍ତୁ।
ନିଶ୍ଚିତ ଶୁଣୁଥିଲେ, ଏକ ସୁବାର୍ତ୍ତା ନେଇ ବିଧାନସଭାକୁ ସାଇକେଲ ମାଧ୍ୟମରେ ଆସିଛନ୍ତି ଅଭିନେତା ତଥା ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କର ଏହି ବାର୍ତ୍ତା ନିଶ୍ଚିତ ଭାବେ ଯୁବପିଢ଼ିଙ୍କୁ ଏବଂ ସମାଜକୁ ଗୋଟିଏ ଭଲ ପଥରେ ଅଗ୍ରସର କରାଇବ ଏବଂ ଯେଉଁ ପରିବେଶକୁ ନେଇ ବର୍ତ୍ତମାନ ଯେଉଁ ଚିନ୍ତା ହେଉଛି, ସେଇ ଚିନ୍ତାରୁ ମୁକ୍ତି କରିବା ପାଇଁ ସାଇକେଲ ଏକ ସହାୟକ ହେବ ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି।
ଯଦି ଆପଣଙ୍କ ଘର ଆପଣଙ୍କ କାର୍ଯ୍ୟସ୍ଥଳ ଠାରୁ 5 କିଲୋମିଟର ଭିତରେ ରହିଛି, ତାହେଲେ ସାଇକେଲ ବ୍ୟବହାର କରିବାକୁ ସିଦ୍ଧାନ୍ତ ମହାପାତ୍ର ବାର୍ତ୍ତା ଦେଇଛନ୍ତି। ସାଇକେଲ ବ୍ୟବହାର କରିବା ଦ୍ୱାରା ପରିବେଶ ପ୍ରଦୂଷଣ ଉପରେ ରୋକ ଲଗାଯାଇପାରିବ। ଏହା ସହ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ହେଉଛି, ତାହା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇପାରିବ ବୋଲି ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ସିଦ୍ଧାନ୍ତ କହିଛନ୍ତି କି ସେ ସାଂସଦ ଥିଲାବେଳେ ମଧ୍ୟ ସାଇକେଲ ପ୍ରତି ଗୁରୁତ୍ୱ ଦେଉଥିଲେ, ଆଉ ବିଧାୟକ ଅଛନ୍ତି ସେତେବେଳେ ମଧ୍ୟ ସେ ସାଇକେଲ ପ୍ରତି ଗୁରୁତ୍ୱ ଦେଉଛନ୍ତି। ଏହା ସହ ସେ କହିଛନ୍ତି କି ଯେଉଁଦିନ ସମସ୍ତେ ସାଇକେଲ ଚଲାଇବେ, ସେହିଦିନ ତାଙ୍କ ପାଇଁ ସବୁଠାରୁ ଖୁସିର ଦିନ ହେବ। ତେବେ ବିଧାନସଭାରେ ସମସ୍ତ 147 ଜଣ ବିଧାୟକ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ କରିଛନ୍ତି ବିଧାୟକମାନେ ଶପଥ ଗ୍ରହଣ। ତିନିଦିନିଆ ଅଧିବେଶନକୁ ନେଇ ବିଧାନସଭା ଗୃହରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।